ନାବାଳିକାକୁ ପ୍ରେମ ପ୍ରତାରଣା ଓ ପରେ ହତ୍ୟା ଭଳି ସଙ୍ଗୀନ ମାମଲା ସାମ୍ନାକୁ ଆସିଛି। ଘଟଣାଟି ଗଞ୍ଜାମ ଓ କନ୍ଧମାଳ ସୀମାବର୍ତ୍ତୀ ଗସମାହା ଗାଁ ନିକଟରେ ଜଙ୍ଗଲରେ ଘଟିଛି। ଖବର ଅନୁଯାୟୀ, ଗଞ୍ଜାମ ଓ କନ୍ଧମାଳ ସୀମାବର୍ତ୍ତୀ ଗସମାହା ଜଙ୍ଗଲରେ କଙ୍କାଳ ଓ ଖପୁରି ଉଦ୍ଧାର ହୋଇଛି। ଏହି କଙ୍କାଳ ଖପୁରି ଏକ ଝିଅର ବୋଲି ପୋଲିସ କହିଛି। ପରେ ଭଞ୍ଜନଗର ପୋଲିସ ଏହାକୁ କନ୍ଧମାଳ ଜିଲ୍ଲା ଚକାପାତ ପୋଲିସକୁ ହସ୍ତାନ୍ତର କରିଛି। ସୂଚନା ଅନୁଯାୟୀ, ଭଞ୍ଜନଗର ଥାନା ଭାଲୁଗୁଡ଼ା ଗ୍ରାମର ଜଗନ୍ନାଥ ମଲ୍ଲିକଙ୍କ ଝିଅ ଏକ ମାସ ହେବ ନିଖୋଜ ଥିଲା। ଏନେଇ ଭଞ୍ଜନଗର ଥାନାରେ ଏକ ନିଖୋଜ ମାମଲା ରୁଜୁ ମଧ୍ୟ କରାଯାଇଥିଲା। ଆଉ ସେହି ଆଧାରରେ ଭଞ୍ଜନଗର ପୋଲିସ ତଦନ୍ତ ଜାରି ରଖିଥିଲା।
ଝିଅ ମାସେ ହେଲାଣି ପଳେଇ ଯାଇଥିଲା। ମୁଁ ବାହାରେ ଥିଲି। ମୁଁ 3 ଦିନ ପରେ ଆଇଲା ପରେ ମୁଁ ଏ ଖବର ଯେତେବେଳେ ଜାଣିଲି, ମୋ ବନ୍ଧୁବାନ୍ଧବ ସବୁ ବୁଲିକି ଦେଖିଲି। ଦେଖିଲା ପରେ ନାହିଁ। ତାପରେ ମୁଁ ଶୁଣିକିରି ନିଜେ ଆସିକି ବୁଲିଲି ଏ ଜାଗା। ଦେଖିଲି ଯେତେବେଳେ ମୁଁ ଏଫଆଇଆର୍ କାଲି ଦେଇଥିଲି, ଆଜି ଖୋଜିକି ଦେଲି। ଫୋନ୍ କଲାକୁ ପୋଲିସ ଥାନା ସବୁ ଆସିଲେ।
ତଥାପି ଶୁଣିଲ କ'ଣ, କାହା ସାଥିରେ ଆସିଛି, କୋଉଠି ଆସି?
ଲାଲବ ମଳିକ, କନ୍ଧିଆର ପୁଅ। ସିଏ ଆଣିଛି ବୋଲି ମୋ ଝିଆରୀ କହିଲା। ମୁଁ ହଁ ଅଛି ତ ଆଉ ଝିଅ ଆଉ କହିଲା ପରେ ଏଇଟା ଏମିତି ମୃତଦେହ କିଏ ହେଲେ ମୋତେ ଜଣେଇ ନାହାନ୍ତି। ତାଙ୍କର ହେଉଛି ଢିମିରିଝୋଳି, ତାଙ୍କର ଥାନା ତାରସିଙ୍ଗି। ଦୋଷୀକି ଦଣ୍ଡ ଦିଆଯିବ ଆଜ୍ଞା। ଦୋଷୀକିଟା ମାରିବା କି? ମାରିବା ବୋଲେ ମାର, ମୋର ତ ଝିଅ ପଳେଇଲା ନା।
ଝିଅର ବାପାଙ୍କ କହିବା ଅନୁଯାୟୀ, ଭଞ୍ଜନଗର ପୋଲିସ ଗସମାହା ଜଙ୍ଗଲରେ ପହଞ୍ଚି ନାବାଳିକାର ହାଡ଼, ଖପୁରି ଓ ଡ୍ରେସ୍ ଚପଲ ଠାବ କରି ତଦନ୍ତ ଆରମ୍ଭ କରିଛି। ପ୍ରାଥମିକ ତଦନ୍ତ ଅନୁଯାୟୀ ନାବାଳିକାକୁ କେହି ହତ୍ୟା କରି ଜଙ୍ଗଲରେ ଟାଙ୍ଗି ଦେଇଥିବା ଜଣାପଡୁଛି। ଏକ ମାସ ହେବ ଝିଅ ଘରୁ ଫେରାର ଥିଲା। ହତ୍ୟା ପରେ ଏହି ଜଙ୍ଗଲରେ ତାର ଡ୍ରେସ୍, ଓଢ଼ଣୀ ଏକ ଗଛରେ ଟାଙ୍ଗି ଆତ୍ମହତ୍ୟାର ରୂପ ଦେଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡୁଛି।
ଆମର ଭଞ୍ଜନଗର ଥାନାରେ ଗୋଟେ କେସ୍ ହେଇଛି, କେସ୍ ନମ୍ବର 736/25। ସେଥିରେ ଆମର ତାଙ୍କ ନାଁ ହେଲେ ଜଗନ୍ନାଥ ମଲ୍ଲିକ, ଘର ହେଲା ଭାଲୁଗୁଡ଼ା, ଦୁଦରଲୁଣ୍ଡା ପାଖରେ, ଭଞ୍ଜନଗର ଥାନା PS limit. ତାଙ୍କ ଝିଅ କ'ଣ ମାସେ ହେଲା ସିଏ ଗୋଟେ ପିଲା ସହିତ ଯାଇଥିଲେ ଏବଂ ସେ ପିଲାଟା ମଧ୍ୟ ତାକୁ ନେଇଯାଇଥିଲେ, ଜବରଦସ୍ତି ନେଇଥିଲେ ବୋଲି ସେ କମ୍ପ୍ଲେନ୍ କଲେ। ସେ ବାବଦରେ ଆମର ଭଞ୍ଜନଗର ଥାନା ଇମିଡ଼ିଏଟ୍ କେସ୍ କରିକି ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିଲା ଏବଂ ଯେଉଁ ଆଖପାଖ ଗାଁ ଲୋକଙ୍କ ସହାୟତାରେ ମଧ୍ୟ ଜାଣିବାକୁ ପାଇଲେ କି ଯେଉଁ ଆମର ଗସମା ଜଙ୍ଗଲ ପାଖରେ ଅଛି, କନ୍ଧମାଳ ଏରିଆ, ଚକାପାତ ଥାନା ଏରିଆରେ ଯାଉଛି, ସେଠି ଗୋଟେ ସ୍କେଲିଟନ୍ଟେ ପଡ଼ିଛି ଏବଂ ପାଖରେ ମଧ୍ୟ ଲୁଗାପଟା କିଛି ମିଳିଛି। ସାଙ୍ଗେ ସାଙ୍ଗେ ସେଠି ପୋଲିସ ଆସି ଦେଖିଲା ବେଳକୁ ତାକୁ ଗୋଟେ ଝୁଲନ୍ତା ଅବସ୍ଥାରେ ଗୋଟେ ପୁରୁଣା ହେଇକି ଆବାଉଟ୍ ଡିକମ୍ପୋଜ୍ ହେଇଯାଇଛି, ଅନଲି ସ୍କେଲିଟନ୍ ଯାହା ପଡ଼ିଥିଲା। ସେଟା ସାଙ୍ଗେ ସାଙ୍ଗେ ଆମେ ଚକାପାତ ଥାନାକୁ ମଧ୍ୟ ଇଣ୍ଟିମେସନ୍ ଦେଲୁ, ଯେହେତୁ ଏଇଟା ଚକାପାତ ଥାନା ଏରିଆରେ ଯାଉଛି। ଆଉ ଚକାପାତ ଥାନା ଷ୍ଟାଫ୍ ମଧ୍ୟ ପହଞ୍ଚନ୍ତି, ଇନକ୍ୱେଷ୍ଟ ମଧ୍ୟ ଚାଲିଛି ଏବଂ ଆମର ଭଞ୍ଜନଗର ଏବଂ ଚକାପାତ ପୋଲିସର ମିଳିତ ତଦନ୍ତ ଚାଲୁ ରହିଛି।
ଏହା ଏକ ପ୍ରେମଜନିତ ହତ୍ୟା ବୋଲି ସାଧାରଣରେ ପ୍ରଶ୍ନ ଉଠୁଥିବା ବେଳେ ଏହି ମାମଲାରେ ଭଞ୍ଜନଗର ପୋଲିସ ତିନି ଜଣ ଅଭିଯୁକ୍ତଙ୍କୁ ଅଟକ ରଖି ଅଧିକ ଖୋଳତାଡ଼ କରୁଛି। କନ୍ଧମାଳରୁ ଅରୁଣ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ସୂଚନା ଟିଭି 24x7।